ସେଦିନ ଚାନ୍ଦିନୀ ରାତି। ହା ହା ହା।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଅଛି ଆମ କଲେଜରେ ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ଆମର ଗୋଲ୍ଡେନ୍ ଜୁବଲିର ଛୋଟ ସେ ହେଉଛି, ଫାଉଣ୍ଡେସନ୍ ଡେଟା ସେଲିବ୍ରେଟ୍ କରାହେବ। ତ ମୁଁ ସକାଳୁ ସକାଳୁ ଲାଗି ପଡ଼ିଥିଲି ମୋ କାମରେ, କାରଣ ପ୍ରୋଗ୍ରାମ୍ ଯିବା ପାଇଁ ଅଛି କଲେଜ, ତ ଜଲ୍ଦି ହିଁ ଯିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କରିଥିଲି, ଆଜି ମୋର ସକାଳ ଖାଇବାରେ ମୁଁ ଚୁଡ଼ା ଆଉ ଆପେଲ୍ ଖାଇ ଦେଇଥିଲି, ଯେଉଁଟାକି ବହୁତ ଜଲ୍ଦି ହିଁ ହେଇଯିବ ଆଉ ବହୁତ ସକାଳୁ ଫ୍ରୁଟ୍ ଖାଇବାଟା ବହୁତ ହେଲ୍ଦି ନା, ସେଇଥିପାଇଁ। ତ ମୁଁ ଏଠି ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟ ସବୁ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିକି ଏପଟେ ମୁଁ ବାହାରି ପଡ଼ିଲି କଲେଜ ପାଇଁ, କାରଣ ଯଦି ମୁଁ ସବୁ କାମ ଲେଟ୍ ଲେଟ୍ କରିବି ତ କଲେଜ ବି ଲେଟ୍ରେ ପହଞ୍ଚିବି। ଆଉ ଦେଖନ୍ତୁ, ଏଇଠି ଜଷ୍ଟ ବର୍ଷା ହେଇକି ଛାଡ଼ିଛି। ବର୍ଷା ଖରା କିଛି ନ ମାନିକି ମୁଁ ଚାଲିଲି ଏବେ କଲେଜ। ଆଉ ଆମ କଲେଜର ଫାଷ୍ଟ ଗେଟ୍ଟା କିଛି ଏମିତି ସଜା ହେଇଥିଲା ଆଉ ଏଇଠି ବହୁତ ସୁନ୍ଦର ରଙ୍ଗୋଲି ବି ପକେଇଥିଲେ, ଦେଖନ୍ତୁ। ଆଉ ତାପରେ କ'ଣ କ'ଣ ଆଜି ହେଉଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ ମୁଁ ଆଜି କ'ଣ କ'ଣ ସବୁ କଲି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମେ ରେଡ଼ି ହେଇକି ବସିଛେ। ହେଲେ ବି ଇଏ ବିଜି ଲୋକ, ତାଙ୍କର ସବୁବେଳେ ବିଜି, କାମ ସରୁନି। ସାଙ୍ଗମାନେ, ମୁଁ କେତେ କ୍ୟୁଟ୍ ଦେଖାଯାଉଛି। ହା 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 ହା। ମୁଁ କ'ଣ ସୁନ୍ଦରୀ ନୁହଁ? ଇଏ ଆସିଲେ ମୋର ହିରୋ। ଓ, ଆମେ କ'ଣ ସୁନ୍ଦର ଦେଖାଯାଉନି? ଆସିକି ଯାଉଛୁ, ଚୁପ ରହୁଛୁ, କିଛି ଗୋଟେ ତୋର ହେଇଛି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
शर्म आ गया क्या? ହେଲା, ତାର ସେଇ ମଝିରେ ସେ ହାତ, ତୁମେ ଅଳତାରେ ହିଁ ହାତଟା ବୁଡ଼େଇ ଦିଅ, ଉଠେଇ ଦିଅ।
ମୁଁ କି?
ହଁ, ପାଣି ଟିକେ ଢାଳିଦବା, କ'ଣ ଅଛି? ଆର ବି ଆହୁରି ବାକି ରହିଗଲା। ଏ ମା, ଏ ଭଗବାନ, ଏଠି ଏତିକି ନାଲିଆ ଗଲ। ଏଇ ସାର୍ ମ୍ୟାଡ଼ାମ ଖାଲି ଟିଙ୍କି ଟିଙ୍କି ଗଲେଣି, ତା ଛଡ଼ା ଆଉ କିଛି ନାହିଁ। ବୋଟଲଟା ଫୋପାଡ଼ି ଦେଲ।
ଚାଲ, ଭିତରକୁ ପଳେଇବା, ଚାଲ।
ମୁଁ ଆଜି ନାଲି ଟିକଲି ପିନ୍ଧିଛି, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏଇ ଯୋଉ କନଫରେନ୍ସ ହଲ୍ ସାମ୍ନାରେ ସାଇଡ୍ ରୁମ୍ଟା ନୁହଁ କି, ସେଇଠି।
ବେଗ ଆଣବା।
ଉପରୁ ଆଣିବା କି? ଯିବା ଉପରକୁ, ଚେଞ୍ଜ କରବାନି କା?
ସେଇଠି ଚେଞ୍ଜ କରବା।
କେଠି ଚେଞ୍ଜ କରିବ?
ଗଲାବେଳକୁ ଟାଇମ୍ ହବନି।
ନେଇ ଆସିବା। ଓକେ, ଚଲୋ। ମୋ ଲିପଷ୍ଟିକ୍ ବି ଛାଡ଼ୁନି, ଡ୍ୟାନ୍ସ ମୋ ଲିପଷ୍ଟିକ୍ ବି ଛାଡ଼ି ଯାଇଥିବ। ହଟ୍।
ଖାଇବା ଯେଉଁଠି ଆମେ ସେଇଠି, ଯେଉଁଠି ଖାଇବା ନାହିଁ ଆମେ ସେଇଠି ନାହିଁ। ସେଥିପାଇଁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆମେ ଟିକେ ବି ଲେଟ୍ ନ କରିକି ଚାଲି ଆସିଲୁ। ଆଉ ଏଇଠି ମୋ ହାତରେ ମୁଁ ଯେହେତୁ କଲର୍ କରିଥିଲି, ଅଳତା ଲଗେଇଥିଲି, ସେଥିପାଇଁ ମୁଁ ଖାଇପାରିବିନି। ସେଥିପାଇଁ ଏଇ ମହାନ ବ୍ୟକ୍ତି ଜଣକ ମୋତେ ଖୁଆଇ ଦେଉଛନ୍ତି। ତ ଜୀବନରେ, ନିଜ ନିଜ ଲାଇଫ୍ରେ ନା ଜଣେ ଜଣେ ଏମିତି ଥାଆନ୍ତି କି ଯେଉଁମାନେ କି ଗୋଟେ ସାଙ୍ଗର, ଗୋଟେ ଭଉଣୀର, ମାନେ ସମସ୍ତଙ୍କର ସବୁ କାମ କରିଥାନ୍ତି। ଆଉ ଇଏ ହେଉଛନ୍ତି ମୋ ଲାଇଫ୍ର ଏମିତି ଗୋଟେ ସାଙ୍ଗ, ଯେଉଁଟା ତାଙ୍କୁ କିଛି କହିବା ପାଇଁ ହେଲେ ମୋତେ ଡର ଲାଗେନି। ଆଉ ସେ ମୋତେ କିଛି କଥାରେ ବି ଜଜ୍ କରନ୍ତିନି ଯେ ଏଇଟା ଠିକ୍, ଏଇଟା ଭୁଲ, ତୁ ଏଇଟା ଭୁଲ କରୁଛୁ। ସେ ମୋତେ କିଛିରେ ବି ଜଜ୍ କରନ୍ତିନି। ଆଉ ଏଇ ଝିଅକୁ ତ ଆପଣ ନିହାତି ଚିହ୍ନିଥିବେ, ଇଏ ହେଉଛନ୍ତି ଦୀକ୍ଷିତା ଅପା, ଜଣେ ବହୁତ ଭଲ ରିଲ୍ସ କରନ୍ତି। ଆଉ ଏଇଠି ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ତ ଆମର ଏଇଠି ଆଦିବାସୀ, ଓଡ଼ିଶୀ, କଥକଲି ସବୁ ହେଇଥିଲା। ଆଉ ଆମ ଡ୍ୟାନ୍ସର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ମୁଁ ଅପଲୋଡ଼ କରିଦେଇଛି। ତ ରହିଲି ଆଜି ପାଇଁ, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।